ଆସିବା ଆମର ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି ଏଫବିଆଇ ତାଲିକାରେ ଭାରତର ନମ୍ବର 4। ସାଇବର କ୍ରାଇମର ଶିକାର ହୋଇଥିବା 20ଟି ରାଷ୍ଟ୍ରର ତାଲିକାରେ ଚତୁର୍ଥ ସ୍ଥାନରେ ଭାରତ। ତାଲିକାର ଶୀର୍ଷରେ ଆମେରିକା ଥିବାବେଳେ ଏହା ପଛକୁ ବ୍ରିଟେନ, କାନାଡା ଏବଂ ଭାରତ ରହିଛନ୍ତି। ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ରିପୋର୍ଟ, ଆମେରିକାରେ 4,66,501 ଜଣ ସାଇବର କ୍ରାଇମର ଶିକାର ହୋଇଛନ୍ତି। ବ୍ରିଟେନରେ 3,03,949 ଓ କାନାଡାରେ 5788 ଜଣ ଓ ଭାରତରେ 3131 ଜଣ ସାଇବର କ୍ରାଇମର ଶିକାର ହୋଇଛନ୍ତି। ଚୀନ ଏବଂ ପାକିସ୍ତାନରେ ଯଥାକ୍ରମେ 571 ଏବଂ 530 ଜଣ ଇଣ୍ଟରନେଟ୍ ଅପରାଧର ଶିକାର ହୋଇଛନ୍ତି। ଇଣ୍ଟରନେଟ୍ ଅପରାଧର ଶିକାର ହୋଇଥିବା ଅଧିକାଂଶ ଲୋକଙ୍କ ବୟସ 50ରୁ 60 ବର୍ଷ ମଧ୍ୟରେ। ତେବେ 20 ବର୍ଷରୁ କମ୍ ଖୁବ୍ କମ୍ ବ୍ୟକ୍ତି ସାଇବର ଅପରାଧର ଶିକାର ହୋଇଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି IT ବିଶେଷଜ୍ଞ ଗୌରକିଶୋର ତ୍ରିପାଠୀ। ସତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ये जो ସାଇବର କ୍ରାଇମର ଶିକାର ହୋଇଥିବା 20ଟି ରାଷ୍ଟ୍ରର ତାଲିକା ସାମ୍ନାକୁ ଆସିଛି ଏଫବିଆଇର ଏବଂ ଏଥିରେ ଭାରତର ରାଙ୍କ ବା ଭାରତର ନମ୍ବର 4 ରହିଛି, କେତେ ବଡ଼ ମ୍ୟାଟର ଅଫ୍ କନସର୍ନ ବୋଲି ଆପଣ କହିବେ?
ଦେଖନ୍ତୁ, ଆମର କଣ୍ଟ୍ରିର ସାଇଜ ଅନୁସାରେ ଆପଣ ଜାଣିଥିବେ ଇଣ୍ଡିଆର ଅନଲାଇନ ଟ୍ରାଞ୍ଜାକ୍ସନ ସବୁଠୁ ହାଇଏଷ୍ଟ ଅଛି। ସେଇ ସାଇଜ ଅନୁସାରେ ନମ୍ବରଟା ଏତେ ବେଶୀ ନାହିଁ, କିନ୍ତୁ ସବୁବେଳେ ଦେଖିଥିବେ ଯୋଉ ଗ୍ରୋଥ ଫ୍ୟାକ୍ଟର ଇଣ୍ଡିଆରେ ବହୁତ ବେଶୀ। ଆପଣ ଯେମିତି ଟ୍ରାଞ୍ଜାକ୍ସନ ଦେଖିବେ, ଆସ୍ତେ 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 ଏତେ ଟ୍ରାଞ୍ଜାକ୍ସନ ହଉଛି ଅନଲାଇନ ଯେ ଆମେରିକା, ଚାଇନା ଠାରୁ ବି ବେଶୀ ଇଣ୍ଡିଆ ଟ୍ରାଞ୍ଜାକ୍ସନ ହଉଛି। ସିମିଲାରଲି ଫ୍ରଡ ବି ସେମିତି ବଢି ବଢି ଯାଉଛି। ତେଣୁ ଯଦିଓ ଚତୁର୍ଥ ପୋଜିସନ ଅଛି, ସେ ବେଶୀ ମାଇନର ଦେଖାଯାଉଛି, କିନ୍ତୁ ଏଇଟା ଆସ୍ତେ ଆସ୍ତେ ବହୁତ ଆକାରରେ ବଢି ବଢି ଯିବ। ତେଣୁ ଏଇଟା ଗୋଟେ ଇଣ୍ଡିକେସନ, ହେଡସନ କି ଆଗକୁ ଏଇଟା ବହୁତ ବଡ ଆକାରରେ ଯିବ ବୋଲି ଏଇଟା ଗୋଟେ ସୂଚନା ଦଉଛି।
ସିଧୁ ତ୍ରିପାଠୀ, ଯେମିତି ଆପଣ କହିଲେ ଯେ ନମ୍ବର ଅନୁସାରେ ଦେଖିଲେ ବହୁତ କମରେ ଅଛି ଭାରତ, କିନ୍ତୁ ବଡ଼ କଥା ହେଉଛି ହୁଏତ ନମ୍ବର ଅନୁସାରେ ଦେଖିଲେ ଭାରତର ଯେଉଁ ରାଙ୍କ ଅଧିକା ଅଛି, କିନ୍ତୁ ନମ୍ବର ବହୁତ କମ୍ ରହିଛି, ଯୋଉଠିକି ଆମେରିକା ଏବଂ ବ୍ରିଟେନ ଲାକ୍ସରେ ଅଛନ୍ତି, ସେଠି ଭାରତ କେତେ ହଜାରରେ ଅଛି। କିନ୍ତୁ ବଡ଼ କଥା ସେ ତ୍ରିପାଠୀ, ଇଏ ମଧ୍ୟ ଆଶଙ୍କା ଉପୁଜୁଛି ଯେ ଅନେକ କେସ୍ ରିପୋର୍ଟ ମଧ୍ୟ ହେଉନି କି?
ନିଶ୍ଚିନ୍ତ, ବହୁତ ଗୁଡେ କେସ୍ ରିପୋର୍ଟ ହଉଛି। ଏଇ ଯୋଉ ନମ୍ବରଟା ଆକ୍ଚୁଆଲି ଏଟା ଅଣ୍ଡର ନମ୍ବର ଦେଖାଯାଉଛି।
ହୁଁ ହୁଁ
ଯୋଉ ହିସାବରେ ଆମେ ଦେଖୁଛନ୍ତି ପ୍ରତିଦିନ ଫ୍ରଡଷ୍ଟର ମାନେ ବିଭିନ୍ନ ମାଧ୍ୟମ ଅଛି, ଗୋଟିଏ ମାଧ୍ୟମ ନାହିଁ। ଆପଣ ଟେଲିକଲ ହଉ କି ଫୋନ, SMS, ଯେକୌଣସି ପ୍ରକାର ଇମେଲ ହଉ, ସବୁ ମାଧ୍ୟମ ଦେଖିବାକୁ ଗଲେ ଏ ନମ୍ବରଟା ବହୁତ ଅଧିକା ହବାର ଅଛି। ଯୋଉ ନମ୍ବରଟା ଦେଖାଉଛି ସେଇଟା ଆକ୍ଚୁଆଲି ବହୁତ କମ ଲାଗୁଛି। ଲୁକିଂ ଆଟ୍ the population, ଯେତିକି ଟ୍ରାଞ୍ଜାକ୍ସନ ହଉଛି, ଆକ୍ଚୁଆଲି ଏ ନମ୍ବରଟା ବହୁତ ଅଧିକା ଅଛି। କିନ୍ତୁ ଜଣା ନାହିଁ ସେ ଯୋଉ ଅର୍ଗାନାଇଜେସନ ଏଟା ବାହାର କରିଛି, ଏଟା ମତେ କାହିଁ ଲାଗୁନି ଏତେ ଅଥେଣ୍ଟିକ, କିନ୍ତୁ ବହୁତ ଅଧିକା ଅଛି ଇଣ୍ଡିଆରେ ଫ୍ରଡ କେସେସ୍, ଯୋଉଥିରେ କି ପ୍ରତିଦିନ ହଜାର ହଜାର କେସେସ୍ ରେଜିଷ୍ଟର ହଉଛି। ତେଣୁ ଏଇ ଯୋଉ
ତ୍ରିପାଠୀ, ଏବେ ଯାହା ନମ୍ବର ସାମ୍ନାକୁ ଆସିଛି, 3131 ଜଣ ସାଇବର କ୍ରାଇମର ଶିକାର ହୋଇଛନ୍ତି ଏବଂ ଏଇ ନମ୍ବର ଅନୁସାରେ ଭାରତର ରାଙ୍କ 4 ରହିଛି। ଯଦି ସଠିକ ନମ୍ବର ଆସିବ, ଯେମିତି ଆପଣ କହୁଛନ୍ତି ବହୁତ କେସ୍ ରିପୋର୍ଟ ହଉନି ବା ନମ୍ବର ହୁଏତ ଠିକ ନଥାଇପାରେ, ଯଦି ସଠିକ ନମ୍ବର ଆସିବ ତାହେଲେ ତ ସ୍ଥିତି ଆହୁରି ବିଗିଡ଼ିବ ବା ଆହୁରି ଉପରକୁ ଉଠିପାରେ ବୋଲି ଆମେ କହିପାରିବା ଭାରତର ନମ୍ବର।
ନିଶ୍ଚିତ, କାହିଁକିନା ଆପଣ ଦେଖନ୍ତୁ, ୟୁକେ ଆଉ ଆମେରିକାଙ୍କର ଅନଲାଇନ ଟ୍ରାଞ୍ଜାକ୍ସନ ଠାରୁ ଇଣ୍ଡିଆରେ ବେଶୀ ଅନଲାଇନ ଟ୍ରାଞ୍ଜାକ୍ସନ ହଉଛି। ତାମାନେ ଆମର ବୋଧେ ମାକ୍ସିମମ୍ ପପୁଲେସନ ବର୍ତ୍ତମାନ ମୋବାଇଲରେ ହଉ, ନେଟରେ ହଉ, ଟ୍ରାଞ୍ଜାକ୍ସନ କରୁଛନ୍ତି। ତେଣୁ ଏଇ ଶିକାର ହବାର ମେଥଡ ଗୁଡା ତ ଏଇ ଆମେ ଯେହେତୁ ଅନଲାଇନରେ କରୁଛୁ କି ମୋବାଇଲରେ କରୁଛୁ, ତେଣୁ ଏଇ ଶିକାର ହବାର ମେଥଡ ଏଇ ମାଧ୍ୟମରେ ହୁଏ। ତେଣୁ ଯେହେତୁ ଏତେ ଅନଲାଇନ ଟ୍ରାଞ୍ଜାକ୍ସନ ହଉଛି, ତ ଚାନ୍ସେସ୍ ଫ୍ରଡଷ୍ଟରଙ୍କ ଚାନ୍ସ ବହୁତ ଅଧିକା ଅଛି। ତେଣୁ ଏଇ ଯୋଉ 3131 କହୁଛନ୍ତି, ଏ ନମ୍ବରଟା ବହୁତ କମ, ମାଇନ୍ୟୁଟ ନମ୍ବର ସେ ଦେଖେଇଛନ୍ତି, କିନ୍ତୁ ଆକ୍ଚୁଆଲି ପ୍ରୋଜେକ୍ଟେଡ is actually ବେଶୀ ଅଧିକା ହବ, କମ ସେ କମ ଇନ୍ ଲାକ୍ସ।
ଅଧିକା ହେବା ଉଚିତ। ନାଇଁ ସାର୍, ସେ ତ୍ରିପାଠୀ, ଇଏ ଯୋଉ ଯାହା ଷ୍ଟଡି କହୁଛି ଯେ ଇଣ୍ଟରନେଟର ଅପରାଧ ଯେଉଁମାନେ ଶିକାର ହେଉଛନ୍ତି, ଅଧିକାଂଶ ଲୋକଙ୍କର ବୟସ ହେଉଛି 50ରୁ 60 ବର୍ଷ ଏବଂ ଯେଉଁମାନେ 20 ବର୍ଷରୁ କମ୍ ସେମାନେ ଖୁବ୍ କମ୍ ସାଇବର ଅପରାଧର ଶିକାର ହେଉଛନ୍ତି। ଇଏ ଯୋଉ 50ରୁ 60 ବର୍ଷର ଯୋଉ ଲୋକମାନେ, ସେମାନେ ଅପରାଧର ଶିକାର ବେଶୀ ହେଉଛନ୍ତି। ଇଏ ଆମେ କହିପାରିବା ଯେ ଟେକ୍ନିକାଲ ନଲେଜ ଯେଉଁମାନଙ୍କର ବିଶେଷ ନାହିଁ, ସେମାନେ ଏଇଭଳି ଅପରାଧର ଶିକାର ହେଉଛନ୍ତି କି?
ଆପଣ ଠିକ କହିଲେ। ଯେହେତୁ ଆୱାରନେସ୍ ଇସ୍ୟୁଟା ହଉଛି ମେନ୍। ଆପଣଙ୍କର ଏଇ ଯୋଉ ସାଇବର ଅପରାଧୀ ସେଇମାନଙ୍କୁ ବେଶୀ ଧରନ୍ତି ଯୋଉମାନଙ୍କର ଆୱାରନେସ୍ ବହୁତ କମ ଥାଏ। ଯେମିତି ଆପଣ ଦେଖିଥିବେ, 50 ବର୍ଷରୁ 60 ବର୍ଷ ଲୋକ, ସେମାନେ ଏତେଟା ନେଟ୍ ନଲେଜ ଏତେ ନାହିଁ। ଆପଣ ଦେଖିବେ ସବୁ ୟଙ୍ଗ ପିଲା ଗୁଡା ବେଶୀ ନେଟ୍ରେ ନଲେଜ ଅଛି, କିନ୍ତୁ ଅନଲାଇନ ଟ୍ରାଞ୍ଜାକ୍ସନ ହେଲା, ନେଟ୍ ହେଲା, ମୋବାଇଲ ହେଲା, ମୋବାଇଲରେ କୌଣସି ସାଧାରଣ ଫଙ୍କସନ କି ଆପ୍ ଲୋଡ, ଡାଉନଲୋଡ, ଅପଲୋଡ, ଏସବୁ ଦେଖିବେ ବୁଢା 50, 60 କି ଏବଭ 60, ସିନିୟର ସିଟିଜେନ, ତାଙ୍କୁ ଏତେ ନଲେଜ ନାହିଁ। ତେଣୁ ତାଙ୍କୁ ଇଜିଲି ଆଟାକ୍ କରୁଛନ୍ତି ଏଇ ଯୋଉ ଫ୍ରଡଷ୍ଟର। ସେ ଜାଣିଛନ୍ତି ୟାଙ୍କ ପାଖରେ ନଲେଜ କମ ଅଛି, ତେଣୁ ଆକୁ ଗୋଟେ କଣ ଲ୍ୟୁକ୍ରେଟିଭ ଅପସନ ଦେଖେଇକି ତାଙ୍କର ପର୍ସନାଲ ଆଇଡେଣ୍ଟିଟି ଥେଫ୍ଟ କରିବା କି ଡେବିଟ୍ କାର୍ଡ ହଉ, କ୍ରେଡିଟ୍ କାର୍ଡ ଡିଟେଲ ଥେଫ୍ଟ କରିବା, ଏଇସବୁ କାଇଦା କରି ସେମାନେ ଟ୍ରାପ୍ କରୁଛନ୍ତି। ତେଣୁ ଆପଣ ଯାହା କହିଲେ ସତ, 50ରୁ 60 ଏବଂ 60 ଏମାନଙ୍କୁ ବେଶୀ ଇଜିଲି କରାହଉଛି because of the awareness issue, awareness ଏମାନଙ୍କୁ କମ ଅଛି।
ତ୍ରିପାଠୀ, ଭାରତରେ ବର୍ତ୍ତମାନ ସାଇବର କ୍ରାଇମ୍ ବା ଇଏ ସାଇବର ଅପରାଧ ଯାହାକୁ ନେଇ ଆମେ ଆଲୋଚନା କରୁଛେ, ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ହେଲାଣି। କଥା ଉଠୁଛି, ଇଏ ସାଇବର କ୍ରାଇମ୍କୁ ରୋକାଯିବ କିଭଳି ବା ଇଏ ପରିସ୍ଥିତିରେ ସୁଧାର ଆସିବ କିଭଳି?
ତ ଆପଣ କହିଲେ ଅଲରେଡି, ଆୱାରନେସ୍ ହଉଛି ବିଗେଷ୍ଟ ଇସ୍ୟୁ। ଆଉ ଆମର ଯେତେ ସାଇବର ଥାନା ମାନେ ଖୋଲା ହେଇଛି, ସେମାନଙ୍କର କିଛି ଦାୟିତ୍ୱ ଏତେ ଷ୍ଟ୍ରଙ୍ଗ ନାହିଁ। ଖାଲି ଥାନା ଖୋଲିଦେଲେ ସମାଧାନ ହେଇଯିବ, ସେଟା ହବନି। ଆପଣ ପ୍ରୋବ୍ଲେମର କଜ୍, ଯୋଉଟା ରୁଟ୍ କଜ୍ କହୁଛନ୍ତି, ସେଟାକୁ ଆଗ ଆଟାକ୍ କରିବାର ଅଛି। ରୁଟ୍ କଜ୍ ହେଲା ଆୱାରନେସ୍ ଇସ୍ୟୁ। ଆପଣ ମାନଙ୍କ ପାଖକୁ, ଲୋକଙ୍କ ପାଖକୁ ଯିବାର ଅଛି, ଆୱାରନେସ୍ ବଢେଇବାର ଅଛି। ତାଙ୍କୁ କଣ କଣ କରିବାକୁ ପଡିବ, ଏଇ ଚାରି ପାଞ୍ଚଟା ଜିନିଷ କଲେ ସେମାନେ ସେଫ୍ ରହିପାରିବେ। ଯେମିତି କାହାରିକି ଆପଣଙ୍କର ପର୍ସନାଲ ଡିଟେଲ ଦବାର ନାହିଁ। କୌଣସି ଅନନୋନ୍ ସୋର୍ସ, କୌଣସି SMS କି ଲିଙ୍କ ଆସିଲା, ତାକୁ କେବେ ୟୁଜ୍ କରିବେନି, କୌଣସି ଇନଫର୍ମେସନ ସେଥିରେ ଦେବେନି। କି ଆପଣଙ୍କୁ ମଲ୍ଟି ଫ୍ୟାକ୍ଟର, ଏବେ ଯେମିତି ବ୍ୟାଙ୍କ ବା ଯୋଉଠି ଦେଖୁଥିବେ ଟ୍ରାଞ୍ଜାକ୍ସନ କରୁଛନ୍ତି ମୋବାଇଲରେ, ଗୋଟେ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ ଆସୁଛି, ଯଦି OTP ଦରକାର, ଲଗଇନ ପାସୱାର୍ଡ ଦରକାର, ଏଗୁଡ଼ା ଜିନିଷ ସବୁ ମିନିମମ୍ ଦରକାର। କି ଆପଣଙ୍କୁ ଯୋଉଟା କହୁଛନ୍ତି ମାନେ ଆଣ୍ଟିଭାଇରସ।
ଚେକ୍ ପଏଣ୍ଟ ଯାହା ଆପଣ କହୁଛନ୍ତି ସେ ତ୍ରିପାଠୀ, ୟାକୁ ନେଇ ଆୱାର କରିବାର ଅଛି ଲୋକଙ୍କୁ ଆବଶ୍ୟକତା। ଏବଂ ଆଉ ଗୋଟେ ବଡ଼ କଥା ଯେ ଆମେ ଯେମିତି ଆଲୋଚନା କରୁଛେ ଯେ ବହୁତ ଲୋକ ସାଇବର କ୍ରାଇମ୍ କଥା ରିପୋର୍ଟ କରୁନାହାନ୍ତି, ୟାର କାରଣ କ'ଣ ବୋଲି ଆପଣ କହିବେ? କାହିଁକି ରିପୋର୍ଟ କରୁନାହାନ୍ତି? ଏବଂ ଆଉ ଗୋଟେ ନଲେଜ ମଧ୍ୟ ଦେବେ ଯେ ଯଦି ପ୍ରକୃତରେ ଏଭଳି ସାଇବର ଅପରାଧ ହେଉଛି, ହବାର କେତେ ସମୟ ଭିତରେ ରିପୋର୍ଟ କଲେ ଠିକ ଭାବରେ ତଦନ୍ତ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ତଦନ୍ତର ପ୍ରୋସେସ ଅଛି। ଯଦି ଆପଣ 2ରୁ 3 ଦିନ ଭିତରେ ଆପଣ ରିପୋର୍ଟ କରୁଛନ୍ତି, ତାକୁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ସେଟା ରିଭର୍ସ କରିପାରିବେ ସେ ମନିଟାକୁ। ତାର ରୁଲ ଅନୁସାରେ ସେ ପରିଧି ଭିତରେ ସେ ଆସିପାରିବ। ଏବଂ ଲୋକମାନେ କରୁଛନ୍ତି, କରୁନାହାନ୍ତି କାହିଁ, ବହୁତ ଲୋକ କରୁଛନ୍ତି, ତାଙ୍କର କିଛି ଫଳପ୍ରଦ ହେଇନାହିଁ। ବହୁତ ଲୋକ ଏବେ ତାଙ୍କର କେସ୍ ଗୁଡା ରେଜିଷ୍ଟର ହେଲା ପରେ ସେମାନଙ୍କୁ କିଛି ପଇସା ଆସୁନାହିଁ, କି ଯୋଉମାନେ ଫ୍ରଡ କଲେ ସେମାନଙ୍କୁ କୌଣସି ଆଖି ଦୃଶିଆ ପେନାଲ୍ଟି ଦିଆଯାଉନାହିଁ କି ଗୋଟେ ଦଣ୍ଡ ଦିଆଯାଉନାହିଁ। ତା ଦ୍ୱାରା କଣ, ଲୋକଙ୍କର ଆଶା କମି ଯାଉଛି, ବିଶ୍ୱାସ କମି ଯାଉଛି। ଆଉ କିଛି କିଛି ଲୋକ ଅଛନ୍ତି, ହେଲା ହେଲା, ମୋର ଗଲା 50,000 କି ଲକ୍ଷେ, ମୁଁ ଯାଇ ପୋଲିସ ଷ୍ଟେସନକୁ ଗଲେ ମତେ କିଛି ମିଳିବ ନାହିଁ, ତାଙ୍କୁ ମିଳୁନାହିଁ, ମତେ କଣ ମିଳିବ? ମାନେ ତାଙ୍କୁ ମିଳୁନାହାନ୍ତି, ଜଣଙ୍କର ହେଇଛି, ସେ କିଛି ପାଇଲେନି, ତେଣୁ ମୁଁ ଯାଇକି ବି ମତେ କଣ ମିଳିବ? ମୁଁ ଆହୁରି ପୋଲିସ ବି ଦୌଡି ଦୌଡିକି ମୋର କିଛି ସୁଫଳ ହଉନି। ତେଣୁ ଆମେ ଯଦିଓ ସାଇବର ସିକ୍ୟୁରିଟି ସେଲ୍ ଖୋଲିଛନ୍ତି, କେତେ ଆକ୍ଟିଭଲି ଆମେ ପରସ୍ୟୁ କରୁଛୁ, କେତେ ଆକ୍ଟିଭଲି ସେ ପ୍ରୋବ୍ଲେମ ସଲ୍ଭ କରୁଛୁ, ସେଇଟାକୁ ଯଦି ଲୋକ ପାଖକୁ ନେଇପାରିବେ।
ଇଏ ସବୁ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତି ଆପଣ କହୁଛନ୍ତି ସାଇବର ଅପରାଧର ସେଲ୍ ଖୋଲିଛି, କିନ୍ତୁ ସାଇବର ଅପରାଧର ତଦନ୍ତ କେଉଁଭଳି ହେଉଛି, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଇଏ ଦିଗ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି ଯେ କ'ଣ କଲେ ପ୍ରକୃତରେ ସାଇବର ଅପରାଧ ଆଉ ବଢ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଆଲୋଚନା କରିଥିବାରୁ। FBI ତାଲିକାରେ ଭାରତର ନମ୍ବର 4 ରହିଛି, ଯାହାକି ନିଶ୍ଚିତ ରୂପେ ଗୋଟେ ଚିନ୍ତାର ବିଷୟ। ନମ୍ବର ଅନୁସାରେ ଦେଖିଲେ ଭାରତରେ 3131 କେସ୍ ହୋଇଛି ସାଇବର ଅପରାଧକୁ ନେଇ, କିନ୍ତୁ ରାଙ୍କ ଅନୁସାରେ ଦେଖିଲେ ଭାରତର ନମ୍ବର 4 ରହିଛି ସାରା ବିଶ୍ୱରେ, ଯାହାକୁ ନେଇ ନିଶ୍ଚିତ ରୂପେ ଚିନ୍ତା କରିବାର ଆବଶ୍ୟକତା ରହିଛି।